ଏହି କଙ୍କଡ଼ା କରି ବନେଇବା ପାଇଁ ମୁଁ ଏଠାରେ କଙ୍କଡ଼ା ନେଇଛି, ତିନୋଟି ବଡ଼ ସାଇଜ୍ର କଙ୍କଡ଼ା ନେଇଛି। ଏହାକୁ ଭଲ ଭାବରେ ପ୍ରଥମେ କାଟି ନେବେ, ଗୋଡ଼ ଗୁଡ଼ିକ ଅଲଗା କରିଦେବେ, ଗଣ୍ଠିରୁ ଗୋଡ଼ ଗୁଡ଼ିକ ଭଲ ଭାବରେ କାଟି ନେବେ। କାଟିକି ଏହାକୁ ଧୋଇକି ଏଥିରେ ଲୁଣ ଏବଂ ହଳଦୀ ମଖେଇ ରଖିବେ। ମସଲା ପାଇଁ ଏଠାରେ ମୁଁ ଅଦା, ରସୁଣ, ପିଆଜ ଏବଂ ଟମାଟୋ ନେଇଛି। ଏହାପରେ କଙ୍କଡ଼ା ଗୁଡ଼ିକୁ ଭଲ ଭାବରେ ଭାଜି ନେବେ, ସୋରିଷ ତେଲରେ ଭାଜି ନେବେ। ଏହାପରେ କଢ଼େଇରେ ମଧ୍ୟ କିଛି ଅଳ୍ପ ତେଲ ନେବେ ଏବଂ ପିଆଜ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଦି ନେବେ ଏବଂ ସେ ପେଷ୍ଟଟିକୁ ଦେବେ। ପିଆଜ, ରସୁଣ, ଅଦା, ଟମାଟୋର ପେଷ୍ଟଟି ମଧ୍ୟ ଦେବେ। ଏହାପରେ ଭଲ ଭାବରେ ମସଲାକୁ କଷିବେ। ମସଲା କଷା ହେଲା ପରେ ଲୁଣ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏହାପରେ ସେ ଭଜା ହୋଇଥିବା କଙ୍କଡ଼ା ଗୁଡ଼ିକ ସେଥିରେ ଦେବେ। ତାକୁ ଭଲ ଭାବରେ ଘାଣ୍ଟିବେ, ଯେପରିକି ମସଲା ସମ୍ପୂର୍ଣ୍ଣ ଭାବରେ କଙ୍କଡ଼ାରେ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। କିଛି ସମୟ କଷିଲା ପରେ ଏଥିରେ ପାଣି ଦେଇଦେବେ। ଫୁଟେଇବା ପରେ ଏହାକୁ ଢାଙ୍କି କିଛି ସମୟ ରଖିଦେବେ ଏବଂ ଶେଷରେ ଆପଣ ଗରମ ମସଲା ଦେଇଦେବେ। ବର୍ତ୍ତମାନ ଆପଣଙ୍କର କଙ୍କଡ଼ା କରି ପ୍ରସ୍ତୁତ। ଏହାକୁ ଗରମ ଗରମ ଭାତ ସହିତ ଖାଇବେ, ଖାଇବାକୁ ଭଲ ଲାଗିବ। Thank you for watching.